କାର୍ତ୍ତିକ ପ୍ରଥମ ସୋମବାର ଧବଳେଶ୍ୱରଙ୍କ ପୀଠରେ ସାଧାରଣ ଦର୍ଶନ ବନ୍ଦ। ଲାଗିଛି 144 ଧାରା। ସେପଟେ ରାଇ ଦାମୋଦର ବେଶରେ ଦର୍ଶନ ଦେବେ ମହାପ୍ରଭୁ ଲିଙ୍ଗରାଜ। କରୋନା କଟକଣା ମଧ୍ୟରେ ଦର୍ଶନ କରୁଛନ୍ତି ହବିଷ୍ୟାଳି। ନବମ ଦଶମ ପରେ ଆଜିଠୁ ସ୍କୁଲ ଯିବେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ଥର୍ମାଲ ସ୍କ୍ରିନିଂ, ସାନିଟାଇଜ ବାଧ୍ୟତାମୂଳକ। ଅନେକ ଦିନ ପରେ ସ୍କୁଲ ଖୋଲୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ମମିତା ମେହେର ହତ୍ୟା ମାମଲା ଅଭିଯୁକ୍ତ ଗୋବିନ୍ଦ ସାହୁର ସରିଲା 5 ଦିନିଆ ରିମାଣ୍ଡ ଅବଧି। ଆଜି ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରିବ ବଲାଙ୍ଗୀର ପୋଲିସ। କିଭଳି ଯୋଜନା କରି ମାରିଥିଲା, ସବୁ ସତ ମାନିଯାଇଛି ଅଭିଯୁକ୍ତ। ବୌଦ୍ଧ ବଢ଼ିଗାଁ ପଞ୍ଚାୟତ ସରପଞ୍ଚ ଏବଂ ତାଙ୍କ ପରିବାରକୁ ସଂଘବଦ୍ଧ ଆକ୍ରମଣ। ସରପଞ୍ଚଙ୍କ ସ୍ୱାମୀ, ଶ୍ୱଶୁର ଗୁରୁତର, ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୋଲିସର ଛାନଭିନ ଜାରି। ରଜନୀକାନ୍ତ ପାଇବେ ଦାଦା ସାହେବ ଫାଲକେ ଆୱାର୍ଡ। ଆଜି ସାଉଥ ସୁପରଷ୍ଟାର ରଜନୀଙ୍କୁ ଦିଆଯିବ ପୁରସ୍କାର। ଭାରତୀୟ ସିନେମା ପାଇଁ ରଜନୀକାନ୍ତଙ୍କର ରହିଛି ବଳିଷ୍ଠ ଅବଦାନ।